ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଲାଉର ଗୋଟିଏ ବହୁତ ଟେଷ୍ଟି ରେସିପି। ସାଧାରଣତଃ ଲୋକମାନେ ଲାଉ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ମୁଁ ଆଜି ଯେଉଁ ରେସିପି ବନେଇବାକୁ ଯାଉଛି ତାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୁଁ ଆଜି ବନେଇବାକୁ ଯାଉଛି ଲାଉ ଆଉ ବୁଟ ଡାଲିର ତରକାରୀ, ଆଉ ତାହା ବି ପ୍ରେସର କୁକରରେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଏହା ବହୁତ ହେଲ୍ଦି ମଧ୍ୟ ଏବଂ ଏହା ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଲାଉ ତରକାରୀ ବନେଇବା ପାଇଁ ମୁଁ ଗୋଟିଏ ପ୍ରେସର କୁକରରେ ଆଡ଼୍ କରିଦେଉଛି ତେଲ 1 ଟେବୁଲ୍ ସ୍ପୁନ୍। ତା ସହ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ସୋରିଷ, ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ଜିରା, ତା ସହ ଆଡ଼୍ କରିଦେଉଛି ଗୋଟିଏ ଶୁଖିଲା ଲଙ୍କା ଏବଂ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟିକି। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏବଂ ଏହାକୁ ମଧ୍ୟ ମୁଁ ଟିକେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭାଜି ସାରିଲିଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟିଏ ଛୋଟ ଛୋଟ କରି କାଟିକି ରଖିଥିବା ଟମାଟୋକୁ। ଏବେ ମୁଁ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ। ତା ସହ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ଏବଂ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୋର ମସଲା ଟିକେ କୁକ୍ ହୋଇଗଲାଣି। ଏବେ ମୁଁ ଟମାଟୋକୁ ଟିକେ ମ୍ୟାସ୍ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ବୁଟ ଡାଲିକୁ, ଯାହାକୁ ମୁଁ ଆଗରୁ ଭିଜେଇକି ରଖିଥିଲି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି 2ଟି ଆଳୁକୁ। ଏହି ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲାଉକୁ। ଲାଉକୁ ମଧ୍ୟ ମୁଁ ବେଶୀ ବଡ଼ ପିସ୍ କରିନି, ଛୋଟ କରିକି ଆଡ଼୍ କରିଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ମ୍ୟାଗି ମସଲା ଏବଂ ପୁଣି ଥରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଥରେ ଏହାକୁ ପ୍ରେସର କୁକରରେ ବନେଇକି ଦେଖନ୍ତୁ, ଏହା ବହୁତ ଜଲ୍ଦି ହୋଇଯାଇଥାଏ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ମୁଁ ଏହାକୁ ଟିକେ ଘୋଡ଼େଇକି 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେଲି। 2 ମିନିଟ୍ ହୋଇସାରିଲାଣି। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ପାଣି। ଆପଣ ପାଣି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଏବେ ମୁଁ ପୁଣି ଥରେ ଏହାକୁ ଟିକେ ମିକ୍ସ କରିଦେଲି ଏବଂ ଏହାକୁ କଭର୍ କରିକି ମୁଁ ଏହାକୁ 7ରୁ 8ଟି ହୁଇସିଲ୍ ଦେଇଦେବି। 7ରୁ 8ଟି ହୁଇସିଲ୍ ଦେଇସାରିଲେଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଆପଣମାନେ ଦେଖନ୍ତୁ, ଆମର ତରକାରୀ ବନିକି ରେଡ଼ି ହୋଇଯାଇଛି ଏବଂ ବହୁତ ଭଲ ଭାବରେ ଡାଲି ଲାଉ ସବୁ ବହୁତ ଭଲ ଭାବରେ ସିଝିଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କିଛି ଧନିଆ ପତ୍ରକୁ ଏବଂ ଏହାକୁ ମିକ୍ସ କରିଦେଉଛି। ତ ଆମର ଲାଉ ବୁଟ ଡାଲି ତରକାରୀ ବନିକି ରେଡ଼ି ହୋଇଗଲା। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ରାଇସ୍, ରୁଟି କିମ୍ବା ପରଟା ସହ ଖାଇଲେ ବି ଏହା ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଯେକୌଣସି ଜିନିଷ ସହ ମଧ୍ୟ ଖାଇପାରିବେ, ଏମିତିକି ଚକୁଳି ପୁରୀ ସହ ମଧ୍ୟ ଖାଇଲେ ଏହା ବହୁତ ଭଲ ଲାଗିଥାଏ। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ ମଧ୍ୟ ବହୁତ ଭଲ ଦେଖାଯାଉଛି। ମୁଁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଏହି ରେସିପି ଆପଣ ଆପଣଙ୍କ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ ଜଣାଇବେ କି କେମିତି ଲାଗିଲା। ଆପଣମାନେ ଚାହିଁଲେ ଲାଉ ଆଳୁ ତରକାରୀ ବନେଇ ପାରିବେ କିମ୍ବା ଆପଣମାନେ ସେଇଠି ଲାଉ ଆଳୁ ଏବଂ ବୁଟ ଡାଲିର ମଧ୍ୟ ତରକାରୀ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।